ସୁଭଦ୍ରା ଯୋଜନାରେ ରାଜ୍ୟର ସର୍ବାଧିକ ଫର୍ମ ବାତିଲ ହୋଇଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରିରେ ଆଦିବାସୀ ମହିଳାମାନେ ସୁଭଦ୍ରା ଯୋଜନା ଲାଗି ଫର୍ମ ଦାଖଲ କରିଥିଲେ ସୁଦ୍ଧା ପ୍ରଥମ କିସ୍ତିର 5000 ଟଙ୍କା ଅନେକ ମହିଳାଙ୍କ ଆକାଉଣ୍ଟକୁ ଆସିପାରି ନାହିଁ। ଏ ସମ୍ପର୍କରେ ଅଭିଯୋଗ ହେବା ପରେ ତାଲିକାରୁ ବାଦ୍ ପଡ଼ିଥିବା ମହିଳାମାନଙ୍କର ଫର୍ମ ପୁଣି ଥରେ ଯାଞ୍ଚ କରାଯାଉଛି। ଖୁବ୍ ଶୀଘ୍ର ସମସ୍ତ ଯୋଗ୍ୟ ମହିଳାମାନଙ୍କୁ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିବା ପରେ ମାଲକାନଗିରି ଜିଲ୍ଲାର ସବୁ ପଞ୍ଚାୟତରେ ଆରମ୍ଭ କରାଯାଇଛି ଗ୍ରାଉଣ୍ଡ ଜିରୋରେ ସର୍ଭେ। ପଞ୍ଚାୟତ ଅଧିକାରୀମାନେ ଘରକୁ ଘର ବୁଲି ଯୋଗ୍ୟ ହିତାଧିକାରୀମାନଙ୍କର ଡାଟା ସଂଗ୍ରହ କରୁଛନ୍ତି। ଭଦ୍ରକରେ ମଧ୍ୟ ଅନେକ ଆବେଦନକାରୀଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିପାରି ନାହିଁ। ଫଳରେ ଏବେ ପୁଣି ଥରେ ମୋ ସେବା କେନ୍ଦ୍ରରେ ଭିଡ଼ ଲଗାଉଛନ୍ତି ମହିଳାମାନେ। ଏ ବାବଦରେ ଅଧିକ ସୂଚନା ପାଇଁ ଭଦ୍ରକରୁ ଅଜୟ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ମାଲକାନଗିରିରୁ ରଞ୍ଜିତ ସାହା ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜିତ, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବା, ସୁଭଦ୍ରା ଯୋଜନା ପାଇଁ ଯେଉଁ ଡେଡଲାଇନ୍ ରହିଛି ମାର୍ଚ୍ଚରେ ଦ୍ୱିତୀୟ କିସ୍ତି ମିଳିବ, କିନ୍ତୁ ତା ପୂର୍ବରୁ ପ୍ରଥମ କିସ୍ତିର ଯେଉଁମାନେ ଆବେଦନ କରିନାହାନ୍ତି, ଯେଉଁମାନଙ୍କ ପ୍ରୋବ୍ଲେମ୍ ରହିଛି କିଛି, ସେମାନେ ଆଉ ଥରେ ଆବେଦନ କରିବେ ଏବଂ ସେଥିପାଇଁ ଶେଷ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଛି। ଏହାର ଭିତରେ ମାଲକାନଗିରି ଜିଲ୍ଲାରେ ସବୁଠୁ ଅଧିକ ପ୍ରଭାବ ପଡ଼ିଛି, କ'ଣ କେମିତି ଦେଖୁଛନ୍ତି, ପୁନର୍ଆବେଦନ କେମିତି କରାଯାଉଛି?
ମନିକା, ଦେଖନ୍ତୁ, ସୁଭଦ୍ରା ଟଙ୍କା ପାଇଁ ଯେଉଁ ଏଇ ଯୋଜନାରେ ଯେଉଁ ମାଲକାନଗିରି ଜିଲ୍ଲାର ଯେଉଁ ମହିଳାମାନେ ଯେଉଁ ପ୍ରଥମ କିସ୍ତି ଟଙ୍କା ଲାଗି ସେମାନେ ଯେଉଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଅନେକ ମହିଳାଙ୍କର ଯେଉଁ ଫର୍ମ ରିଜେକ୍ଟ ହେଇଯାଇଛି ପୂର୍ବରୁ, ଯେଉଁଥିପାଇଁ କି ଯେଉଁ ଆଦିବାସୀ ମହିଳାମାନେ ସେମାନଙ୍କର ଯେଉଁ ଟଙ୍କା ପାଇପାରିନାହାନ୍ତି। ପ୍ରଥମ କିସ୍ତିର 5000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ। କାହାର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ନାହିଁ ତ କାହାର ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଭୁଲ ରହିଛି। ଏପରି ଯେଉଁ ଅସୁବିଧା ଯୋଗୁଁ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଆସିପାରିନାହିଁ। କିନ୍ତୁ ଦେଖନ୍ତୁ, ପୁନଃ ଯେଉଁ ଯାଞ୍ଚ କରାଯାଉଛି, ସେମାନଙ୍କର ଫର୍ମ ଯାଞ୍ଚ କରିବା ପାଇଁ ଯେଉଁ ପୁନଃ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସମସ୍ତ ପଞ୍ଚାୟତରେ ବର୍ତ୍ତମାନ ଯେଉଁ ଏଇ ପ୍ରକ୍ରିୟା ଚାଲିଛି। ଯେଉଁ ପିଓ ମାନେ ରହିଛନ୍ତି, କେଉଁଠି ଘର ଘର ବୁଲିକି ସେମାନେ ଯେଉଁ ଫର୍ମ ବର୍ତ୍ତମାନ ରିଭେରିଫିକେସନ୍ କରୁଛନ୍ତି ତ କେଉଁଠି ଜନସେବା କେନ୍ଦ୍ରରେ। ଦେଖନ୍ତୁ, ଏଇପରିଆ ଯେଉଁ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି। ଏଇ ଯେଉଁ ମହିଳାମାନଙ୍କୁ ଦେଖୁଛନ୍ତି, ଏମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଯେଉଁଥିପାଇଁ ସେମାନଙ୍କର ଆଧାର କାର୍ଡ଼ ଠିକ୍ କରିବା ସହିତ ସେମାନେ ଯେଉଁ ବର୍ତ୍ତମାନ ଯେଉଁ ଆବେଦନ କରିବା ପାଇଁ ଆସିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା ଆମେ ପ୍ରଥମେ। ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ?
ସର୍ଗିଗୁଡ଼ାରୁ।
କ'ଣ ହେଇଛି କହିଲେ, ଯେଉଁ ସୁଭଦ୍ରା ଟଙ୍କା ପାଇଲେଣି ନା କ'ଣ ଅସୁବିଧା ହେଇଛି?
ଆଧାର କାର୍ଡ଼ ନା ଚେଞ୍ଜ କରିବା ପାଇଁ।
ସୁଭଦ୍ରା ଟଙ୍କା ପାଇଲେଣି?
ନାଇଁ।
ହେଲେ ଆବେଦନ କରିଲେଣି?
ନାଇଁ।
ଏବେ ଆବେଦନ କରିବେ?
ହଁ।
ଆଉ ସେ ଆପଣଙ୍କର ଯେଉଁ ସୁଭଦ୍ରା ଟଙ୍କା ପାଇନାହାନ୍ତି, କ'ଣ ଅସୁବିଧା ହେଇଥିଲା କହିବେ?
ଆଧାର କାର୍ଡ଼ ସୁଭଦ୍ରା ଟଙ୍କା ପାଇଁ ଆପ୍ଲାଏ କରିଥିଲୁ, ଆହୁରି ମିଳିଲା ନାହିଁ, ଲିଙ୍କ ନାହିଁ ପାଇଁ, ଆହୁରି ଆଧାର ଲିଙ୍କ ନାହିଁ, ଫୋନ୍ ନମ୍ବର ନାହିଁ, ଆହୁରି ବ୍ୟାଙ୍କ ଖାତାରେ ଲିଙ୍କ ନାହିଁ ପାଇଁ ମିଳିଲା ନାହିଁ।
ଏବେ ବର୍ତ୍ତମାନ କ'ଣ ଆଉ ଥରେ ଯେଉଁ ଆବେଦନ କରିବା ପାଇଁ ଆପଣ ଭାବୁଛନ୍ତି?
ହଁ, ଭାବିଲି ଆଉ ଥରେ ଆବେଦନ କରିବ।
ଆଉ ଥରେ ଆପଣ ଟଙ୍କା ପାଇଲେଣି ସୁଭଦ୍ରା ଟଙ୍କା?
ନା, ହଁ, ଆମର ତ କିଛି ନାହିଁ, ଆର୍ କିସ କରିବୁ?
ମନିକା, ଯେଉଁପରି ଭାବରେ ଶୁଣିପାରୁଥିଲି କି ଯେଉଁ ମହିଳାମାନେ ଥିଲେ ସେମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଯେଉଁ ପ୍ରଥମ କିସ୍ତିର ଯେଉଁ ଟଙ୍କା ରହିଛି, ଯେଉଁ ଯଦିଓ ଅନ୍ୟ ମହିଳାମାନେ ପାଇଛନ୍ତି, କିନ୍ତୁ ଅନେକ ମହିଳା ରହିଛନ୍ତି ମାଲକାନଗିରି ଜିଲ୍ଲାର ଯେଉଁମାନଙ୍କ ଆକାଉଣ୍ଟରେ କିନ୍ତୁ ସେ 5000 ଟଙ୍କା।
ଓକେ ରଞ୍ଜିତ, ଟିକେ ଅଟକାକୁ ଚାହିଁବୁ। ଭଦ୍ରକରୁ ମଧ୍ୟ ଅଜୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଭଦ୍ରକର ସ୍ଥିତି କ'ଣ? ଅନେକ ମହିଳାମାନେ ଭଦ୍ରକରେ ଏବେ ବି ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି ପାଇନାହାନ୍ତି, ସେମାନେ ପୁନର୍ଆବେଦନ କରୁଛନ୍ତି, କ'ଣ କେମିତି ପ୍ରକ୍ରିୟା?
ଦେଖନ୍ତୁ, ଏବେ ଆମେ ଯଦି କହିବା ଯେଉଁ ମୋ ସେବା କେନ୍ଦ୍ର ଗୁଡ଼ିକ ରହିଛି ସେଠାରେ ହିଁ ଭିଡ଼ ଲାଗିଛି, କାରଣ ଦେଖିପାରୁଥିବେ ଅନେକ ମହିଳାମାନେ ଆସୁଛନ୍ତି। ତ ଆସିବାର କାରଣ ହେଉଛି ଯେ ଯାଞ୍ଚ କରୁଛନ୍ତି ସେମାନେ ଯେ ଯେତେବେଳେ ରେଜିଷ୍ଟ୍ରେସନ କରିଥିଲେ ଏବଂ ଯାହା ସବୁ ଫର୍ମାଲିଟିସ୍ ଥିଲା, ମାନେ ଯେମିତିକି ବାୟୋମେଟ୍ରିକ୍ ଅପଡେଟ୍ କରାଯାଉଥିଲା ଏବଂ ତାପରେ ସେମାନଙ୍କର ଯେଉଁ ଆଧାର ସିଡ଼ିଂ କରାଯାଉଥିଲା, ମୋବାଇଲ ନମ୍ବର ଅପଡେଟ୍ କରାଯାଉଥିଲା, ତ ସେଗୁଡ଼ିକୁ ମଧ୍ୟ କରୁଥିଲେ। କିନ୍ତୁ ତିନି ଗୋଟି କିସ୍ତି ପରେ ମଧ୍ୟ ସେମାନେ ଯେହେତୁ କେହି ପାଇନାହାନ୍ତି, ତ ତେଣୁକରି ଏବେ ଆସୁଛନ୍ତି ଯେ କ'ଣ ସ୍ଥିତି ରହିଛି, କ'ଣ ପାଇଁ ସେମାନଙ୍କର ଯେଉଁ ଆଧାର ଟଙ୍କା ଆସିପାରୁନାହିଁ। ଏବଂ ଅଧିକାଂଶ ଲୋକଙ୍କର ଯାହା ଦେଖାଯାଉଛି ଯେ କେବଳ ଯେ ଯେଉଁ ପ୍ରୋସେସ୍ ଅଣ୍ଡର ପ୍ରୋସେସ୍ ହେଇକି ରହିଛି, କିନ୍ତୁ ଅନ୍ୟ କେତେକ ଜାଗାରେ ଯେଉଁ ବାୟୋମେଟ୍ରିକ୍ ବା eKYC complete ହୋଇପାରି ନାହିଁ, ତ ସେମାନଙ୍କୁ ମଧ୍ୟ ଯାଞ୍ଚ କରୁଛନ୍ତି। ତେଣୁକରି ବର୍ତ୍ତମାନ ମୋ ସେବା କେନ୍ଦ୍ର ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଭିଡ଼ ଜମିଛି। ଆମ ସହିତ ଆବେଦନକାରୀମାନେ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କେବେ ଆବେଦନ କରିଥିଲେ ସୁଭଦ୍ରା ପାଇଁ?
ସେପ୍ଟେମ୍ବର 5 ତାରିଖ, 9 ତାରିଖ।
କ'ଣ ହେଲା?
ଆମର ଆସିନି ଏତେ ପର୍ଯ୍ୟନ୍ତ ପଇସାଟା।
କ'ଣ ଆପଣ ଆଜି ଆସିଛନ୍ତି କ'ଣ ପାଇଁ?
ଖାଲି ଦେଖିବାକୁ, ଚେକଅପ୍ କରିବା ପାଇଁ ଆସିଥିଲି। ଚେକ୍ କଲାବେଳକୁ ଅଣ୍ଡର ପ୍ରୋସେସିଂ ଦେଖାଉଛି।
ହଁ, କ'ଣ ଆଉ କେଉଁଠି ଅସୁବିଧା ରହିଲା କି ଯାଞ୍ଚ?
ଆଉ କେଉଁଠି ନାହିଁ, ବ୍ୟାଙ୍କର ସବୁ ଠିକ୍ ଅଛି, ଏଠି ବି ଠିକ୍ ଅଛି, ସବୁ ତ ଠିକ୍ କହୁଛନ୍ତି, କିନ୍ତୁ ଅଣ୍ଡର ପ୍ରୋସେସିଂରେ ଅଛି।
ଆପଣ କେତେ ଥର ଆସିଲେଣି ଚେକ୍ କରି?
5-6 ଥର ଆସିଲି, ପ୍ରିଣ୍ଟ ଆଉଟ୍ ବି ବାହାର କରିନେଇଛି ଅଣ୍ଡର ପ୍ରୋସେସିଂରେ ବି, ତଥାପି ଆସୁନି ପଇସା।
ତ ନିଶ୍ଚିତ ଭାବରେ ଶୁଣୁଥିଲେ, ଆଉ ଜଣେ ମଧ୍ୟ ଆବେଦନକାରୀ ଅଛନ୍ତି। ଆପଣ କେବେ ଆବେଦନ କରିଥିଲେ?
ସେପ୍ଟେମ୍ବର 19। ଦେଖିବାକୁ ଆସିଛି, କାହିଁ ଏପର୍ଯ୍ୟନ୍ତ ଆସିଲାନି।
ଦେଖିଲେ କ'ଣ ଦେଖାଉଛି?
Under process.
Under process. ଆଉ eKYC update?
ଆଜ୍ଞା। ସେଗୁଡ଼ା କିଛି ବି ହେଇନି।
ଦେଖନ୍ତୁ, ଆଉ ଅନେକ ଦେଖାଯାଉଛି ଯେ ଅଣ୍ଡର ପ୍ରୋସେସ୍ ଯେଉଁ କୁହାଯାଉଛି, ଆମ ସହିତ ମୋ ସେବା କେନ୍ଦ୍ରର ପରିଚାଳକ ଅଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା ଯେ ଇଏ ହେଉଛି ସୁଭଦ୍ରା ଯୋଜନାର ପୋର୍ଟାଲ, ଯେଉଁଥିରେ କି ଜଣେ ଆବେଦନକାରୀଙ୍କର ଦେଖ ମାନେ ଚେକ୍ କରାଯାଉଥିଲା ଏବଂ ଏଥିରେ ମଧ୍ୟ ସ୍ପଷ୍ଟ ଲେଖାଯାଇଛି eKYC complete ରହିଛି ଏବଂ କେଉଁ ପ୍ରକାର eKYC କରାଯାଉଥିଲା, ଯେଉଁଟାକି OTP based, OTP ମଧ୍ୟ ଲେଖାଯାଇଛି ଏବଂ ସ୍ୱୀକୃତି ସ୍ଥିତି ତ ସେଠି ଅଣ୍ଡର ପ୍ରୋସେସ୍ ରହିଛି ଏବଂ ତାପରେ ପେମେଣ୍ଟ ସ୍ଥିତି ଯେଉଁ ରହିଛି ସେଠି କୌଣସି ଲେଖା ନାହିଁ। କିନ୍ତୁ ଏଥିରେ ସେମାନଙ୍କର ଆଧାର କାର୍ଡ଼, ଅନ୍ୟ ନାଁ, ଇଏ ସବୁ ମଧ୍ୟ ବିବରଣୀ ରହୁଛି। ଆମେ ଟିକେ ଯେଉଁ ଜନସେବା କିମ୍ବା ମୋ ସେବା କେନ୍ଦ୍ର ପରିଚାଳକଙ୍କ ପାଖକୁ ଜାଣିନେବା। ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଆବେଦନକାରୀ ଆସୁଛନ୍ତି, ମୁଖ୍ୟ ସମସ୍ୟା କ'ଣ ରହୁଛି, କ'ଣ ସବୁ ଫଲ୍ଟ ଦେଖାଉଛି?
ଏଇ ସମସ୍ୟା ପ୍ରଥମତଃ ବହୁତ ଲୋକଙ୍କର ଡିବିଟି ନେଇକି ପ୍ରୋବ୍ଲେମ୍ ଥିଲା। ଏବେ ପ୍ରାୟ ମୋଷ୍ଟ ଅଫ୍ the ଲୋକମାନଙ୍କର ଡିବିଟି କ୍ଲିୟର ଅଛି। ତ ସେଥିରେ ଯେଉଁ ଆଧାର ସିଡେଡ୍ ଆକାଉଣ୍ଟ ସେମାନଙ୍କର କ୍ଲିୟର ରହିଛି। ଆବେଦନ ସ୍ଥିତି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଦୁଇ ପ୍ରକାର ଆସୁଛି। ବର୍ତ୍ତମାନ eKYC ସ୍ଥିତି କିଛି ଲୋକଙ୍କର କମ୍ପ୍ଲିଟେଡ୍ ଦେଖାଉଛି, ବାକି ସେପ୍ଟେମ୍ବର 9, 10, 11ରେ ସରକାର ଯେଉଁଟା ବିନା ଓଟିପିରେ ଆବେଦନ କରିଥିଲେ ସେଗୁଡ଼ା ସବୁ eKYC pending ରହୁଛି ଏବଂ ଆପଣଙ୍କର ସ୍ୱୀକୃତି ସ୍ଥିତି ମଧ୍ୟ ପେଣ୍ଡିଂ ଅଣ୍ଡର ପ୍ରୋସେସ୍ ଅଛି। ତ ମାକ୍ସିମମ୍ ସେୟା ଅଛି। ରିଜେକ୍ଟ କେସ୍ ବି କିଛି ମିଳୁଛି, ବଟ୍ ରିଜେକ୍ଟ ହେଉଛି ବହୁତ କମ୍ ଆସୁଛି। ବାକି ଅଣ୍ଡର ପ୍ରୋସେସ୍ ମାକ୍ସିମମ୍ ଲୋକମାନେ ତିନିଟା ଥାର୍ଡ ଫେଜ୍ରେ ଯେଉଁ ପଇସା ମାନେ ଫେଜ୍ ୱାଇଜ୍ ଫେଜ୍ ତୃତୀୟ ଫେଜ୍ ଦେଇସାରିବା ପରେ ବି ସରକାର 80 ଲକ୍ଷ ଲୋକଙ୍କୁ ଦେଇସାରିଲେଣି ବର୍ତ୍ତମାନ ସୁଦ୍ଧା।
ଯଦି କୁହାଯାଉଛି ଯେଉଁ eKYC ଯେଉଁଠି ଏଠି ଲେଖାଗଲା ଯେ କମ୍ପ୍ଲିଟେଡ୍, ଯେଉଁମାନଙ୍କର କମ୍ପ୍ଲିଟ୍ ହୋଇନାହିଁ ସେମାନଙ୍କୁ ପୁଣି ଥରେ କ'ଣ କରିବାକୁ ପଡ଼ିବ?
ନାଇଁ, ସେ କେସ୍ରେ ତ କିଛି କରିହେବନି, କାରଣ ଥରେ ଆବେଦନ କରିସାରିଲା ପରେ ଆପଣଙ୍କର ଆଧାର ଅଲରେଡ଼ି ଏକ୍ଜିଷ୍ଟ ବୋଲି ଶୋ କରୁଛି। ଆମେ ସେକେଣ୍ଡ ଟାଇମ୍ ଟ୍ରାଏ କରିଛୁ, ସେଟା ହେଇପାରୁନାହିଁ। ବାକି eKYC pending ଥାଉ କି ନଥାଉ, ଯେବେ ସେମାନଙ୍କର ଆପ୍ରୁଭ୍ ହେଇଯାଉଛି ସେଟା ଅଟୋମେଟିକ୍ eKYC ମଧ୍ୟ ଆପଣଙ୍କର କ୍ଲିୟର ହେଇଯାଉଛି।
ଦେଖନ୍ତୁ, ଇଏ ଜଣେ ଆବେଦନକାରୀ ଯେଉଁ ଆମେ ଦେଖାଉଥିଲେ, ତାଙ୍କ ନାମ ରହିଛି ଲିସା ମଣ୍ଡଳ, ଯିଏକି ତାଙ୍କର ଜନ୍ମ ତାରିଖ ରହିଛି ଏବଂ ଯେଉଁ ଆଧାର ନମ୍ବର ମଧ୍ୟ ରଖାଯାଇଛି ଏବଂ ଆବେଦନ ତାରିଖ ମଧ୍ୟ ଦେଖାଦେଇଛି। କିନ୍ତୁ ଏହାପରେ ସମାନ ଭାବରେ ଯଦି ଆମେ ଆଉ କିଛି ଦେଖିବାକୁ ଚେଷ୍ଟା କରିବା ଯେ ଆହୁରି ମଧ୍ୟ ଅନେକ ରହିଛି ଯେଉଁ ପୋର୍ଟାଲ ମାଧ୍ୟମରେ ଆସୁଛନ୍ତି ଏବଂ ଏଥିରେ ଅପଡେଟ୍ ସବୁ କରାଯାଉଛି ଯେ ପୁଣି ଥରେ କିଛି ହୋଇପାରିବ କି ନାହିଁ, କାରଣ ଆବେଦନ ସ୍ଥିତି କ'ଣ ରହିଛି। ତ ବର୍ତ୍ତମାନ ଆବେଦନ ସ୍ଥିତି ଉପରେ ଯେତେବେଳେ ସେମାନେ ଆବେଦନ ସ୍ଥିତି ଉପରେ କରିବା ପରେ ତାପରେ ସେମାନଙ୍କର ଆଧାର ଚେକ୍ କରାଯାଉଛି ଏବଂ ଆଧାର ନମ୍ବର ଦେବା ପରେ ମୋବାଇଲକୁ OTP ଆସୁଛି ଏବଂ OTP ପରେ ଲଗ୍ଇନ୍ ଯେତେବେଳେ କରାଯାଉଛି ତ ସେଇ ଆଧାରରେ ପୁଣି ଚେକ୍ କରାଯାଉଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଯଦି କହିବା ଜନସେବା ବା ମୋ ଜନସେବା କେନ୍ଦ୍ର ହେଉ, ମୋ ସେବା କେନ୍ଦ୍ର ହେଉ, ତ ବାହାରେ ସବୁବେଳେ ଭିଡ଼ ଜମିଛି ଏବଂ ସମସ୍ତେ ଆସୁଛନ୍ତି। ଗୋଟେ କଥା, ଆଉ ଜଣେ ଆବେଦନକାରୀ ମଧ୍ୟ ଅଛନ୍ତି। ବା କେବେଠୁ ଆବେଦନ କଲେଣି ଆପଣ?
ଆମେ ତ ଫାଷ୍ଟରୁ କରିଛୁ, ଯେତେବେଳେ OTP ଆସୁଥିଲା।
ନିଶ୍ଚୟ। ଯେଉଁମାନଙ୍କର ଆବେଦନରେ କିଛି ଭୁଲ ରହିଛି ବା କିଛି ତ୍ରୁଟି ରହିଛି, ସେମାନେ ପୁଣି ଥରେ ପୁନଃ ଆବେଦନ କରୁଛନ୍ତି। କାରଣ ଯାହା ସୂଚନା ରହୁଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର, ମାର୍ଚ୍ଚରେ ପ୍ରଥମ କିସ୍ତିର ଯେଉଁ ଶେଷ ହିତାଧିକାରୀ ରହିଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ପ୍ରକାର ଅସୁବିଧା ଯୋଗୁଁ ଟଙ୍କା ପହଞ୍ଚି ପାରିନି, ସେମାନଙ୍କ ଟଙ୍କା ମଧ୍ୟ ଆସିବ ଏବଂ ଦ୍ୱିତୀୟ କିସ୍ତି ମଧ୍ୟ ମିଳିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ରଞ୍ଜିତ ସାହା ମାଲକାନଗିରିରୁ ଯୋଡ଼ି ହେଇଥିଲେ ଏବଂ ଅଜୟ ପଣ୍ଡା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଭଦ୍ରକରୁ।